ଏ ଜାଗାରେ ପୁରା ଭୋଜି ଚାଲିଛି ନା, ମାନେ ଖାଇବା ପାଇଁ ବି, ବସିକି ଖାଇବା ପାଇଁ ବି ଜାଗା ହବନି, ସେମିତି ପୁରା ଚାଲିଛି। यहाँ पर गड़बड़ कर रहा है। ହ୍ୟାଲୋ, ହାଏ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଗାଇସ୍, ଆଜି ଗୋଟେ ମାନେ ଗୋଟେ ଅଲଗା ପ୍ରକାର ସବୁ ଭିଡ଼ିଓ ହେବାକୁ ଯାଉଛି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ କେଉଁ ପ୍ଲେସ୍ର ବା କେଉଁ ଜାଗାର ଭିଡ଼ିଓ ହେବାକୁ ଯାଉଅଛି। ତ ସମସ୍ତଙ୍କୁ ଏଇ ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ଦେଖିବା ମାନେ ଗୋଟେ ମସ୍ତ ଅଲଗା ଲେଭେଲର ପ୍ଲେସ୍, କାହିଁକିନା ଏବେ ଇନଷ୍ଟାରେ, ୟୁଟ୍ୟୁବରେ ସବୁଠି ଟିକେ ଟ୍ରେଣ୍ଡିଂରେ ଚାଲିଥିଲା ଇନଷ୍ଟାରେ। ପ୍ଲେସ୍କୁ ଆମେ ଯାଉଛୁ। ଆଉ ଦେଖିପାରୁଥିବେ କେଉଁ ଜାଗାଠୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆମେ ମାଲକାନଗିରିକୁ, ମାନେ ଆମେ ନବରଙ୍ଗପୁର କୋରାପୁଟକୁ କ୍ରସ୍ କରି ଆସିକି ମାନେ ଆମେ ମାଲକାନଗିରିକୁ ଏଣ୍ଟ୍ରି କରିସାରିଲୁଣି। ଆଉ ମାଲକାନଗିରିକୁ ଏଣ୍ଟ୍ରି କରିକି ପାଖାପାଖି ଆମକୁ ଗୋଟେ 10 କିଲୋମିଟର ହେଇଗଲା। 10 କିଲୋମିଟର ତ ନାଇଁ, ଗୋଟେ 6-7 କିଲୋମିଟର ହେଇଗଲା। ଆଉ ଏଇ ଜାଗା ବି ଗୋଟେ ପିକନିକ୍ ସ୍ପଟ୍। ଆମେ ଯେଉଁ ଜାଗାରେ ରହୁଛୁ, ମାନେ ରହିଛୁ, ଭିଡ଼ିଓ ସୁଟ୍ ଚାଲିଛି ସେଇ ଜାଗାରେ। ଆଉ ଦେଖିପାରୁଥିବେ, ଲୋକେସନ୍ ଜାଣିପାରୁଥିବେ ଏଇଟା କେଉଁ ଜାଗା। ମାଲକାନଗିରି ସାଇଡ଼୍ ଲୋକ ଏଇ ଜାଗାକୁ ଜାଣିଥିବେ। ଆଉ ମାନେ ଠିକ୍ ଗୋଟେ 100 ମିଟର ଆଗକୁ ଅଛି ସପ୍ତ ରିଭର ପିକନିକ୍ ସ୍ପଟ୍ ଅଛି ବନଭୋଜି ପାଇଁ। ଆଉ ଗାଇସ୍, ଦେଖିପାରୁଥିବେ ମାଲ୍ୟବନ୍ତ ବି ପୁରା ଚାଲିବାକୁ ଯାଉଛି, କ୍ୟାନସେଲ୍ ହେଇଯାଇଥିଲା ଆମର ଯେଉଁ ଡିସେମ୍ବର ମାସରେ ଯେଉଁ ଥିଲା 1ରୁ 5 ତାରିଖ ମାଲ୍ୟବନ୍ତ ମହୋତ୍ସବ। ଏ ରହିଲା ସେଇ ଆମର ଯେଉଁ ପିକନିକ୍ ପ୍ଲେସ୍ର ସେଇ ରିଭର, ସପ୍ତ ରିଭର, ସପ୍ତ ନା କ'ଣ ଗୋଟେ। ସେ ଟିକେ ଆଗକୁ ବୋର୍ଡ଼ଟା ଲାଗିଛି, ଟିକେ ଆଗକୁ ବୋର୍ଡ଼ ଲାଗିଛି। ମୁଁ ସେ ବୋର୍ଡ଼ ପାଖରେ ଭିଡ଼ିଓ ବନାଇ ପାରିଲି ନାହିଁ। ତ ଚାଲନ୍ତୁ, ଜର୍ଣ୍ଣିକୁ ଷ୍ଟାର୍ଟ କରିବା ଆମର ଡେଷ୍ଟିନେସନ୍ ପାଇଁ। ଆଉ ମୋ ସହିତ ଅଛି ମୋର ପୁତୁରା ଜଣେ। ଆଉ ଦେଖିପାରୁଥିବେ, ମୁଁ ଆମର ଭାଇନାର ବାଇକ୍ ନେଇକି ଆସିଛୁ ଆଉ ଯାଇଛି ସାଇଡ଼୍ରେ। ତ ଚାଲନ୍ତୁ, ସପ୍ତ ରିଭର ବୋଲି ମୁଁ ଯେଉଁ ଆମର ରିଭର ନାଁ କହୁଥିଲି, ସପ୍ତ ରିଭର, ଏ ଜାଗାର ମାନେ ଏ ପ୍ଲେସ୍ର ନାଁ ସପ୍ତଧାରା ପିକନିକ୍ ସ୍ପଟ୍। ଆଉ ଆମର ହିରୋ ଆସିଲା, ହିରୋ ଆସିଲା ପରେ କହୁଛି ଏଇ ଜାଗାର ନାଁ ହେଉଛି ସପ୍ତଧାରା ପିକନିକ୍ ସ୍ପଟ୍। ତ ଚାଲନ୍ତୁ, ମୁଁ ସପ୍ତ ରିଭର ବୋଲି କହୁଥିଲି, ସପ୍ତଧାରା ପିକନିକ୍ ସ୍ପଟ୍। ଆମେ ପହଞ୍ଚି ଯାଇଛୁ ଆମର ଗରିଆ ଡୁଡୁମା ୱାଟରଫଲ୍ ପାଖେ, ମାନେ ଆମର ଗେଟ୍ ଅଛି ସେ ଜାଗାରେ ଦେଖିପାରୁଥିବେ। ପୁରା ଟ୍ରାଫିକ୍ ଲାଗିଛି ଏଇ ଜାଗାରେ। ଏ ଜାଗାକୁ ଦେଖିପାରୁଥିବେ, ଗରିଆ ଡୁଡୁମା ପର୍ଯ୍ୟଟନ ସ୍ଥଳୀର କରଣ ନିମନ୍ତେ ବସ୍କୁ 200 ଟଙ୍କା, ଚାରି ଚକିଆ 50 ଟଙ୍କା, ଦୁଇ ଚକିଆ 20 ଟଙ୍କା, ବ୍ୟକ୍ତି ପିଛା 10 ଟଙ୍କା। ଦେଖିପାରୁଥିବେ।
ଭାଇ।
ନାଇଁ, ହେଇ ନାଇଁ, ଦେଇଦିଅ। କେତେ?
20।
20 ଟଙ୍କା, ଠିକ୍ ଅଛି। ଫାଇନାଲ୍ ଆମେ ପହଞ୍ଚିଯାଇଛୁ ଆମର ଡେଷ୍ଟିନେସନରେ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ନଜାରା। ଆମର ବାଇକ୍ ବି ପାର୍କ କରି ସାରିଲୁ। ଭାଇ, ଏତେ ଭିଡ଼ ଅଛି, ମାନେ ପ୍ରବଳ ଭିଡ଼। ସଣ୍ଡେ ବୋଲି ବହୁତ ଭିଡ଼ ଅଛି ବୋଧେ। ଆଉ ଦେଖିପାରୁଥିବେ, ସବୁଆଡ଼େ ପୁରା ଲାଗିକି ପୁରା, ମାନେ ଏଇଠୁ ଆଉ ଅଛି 100 ମିଟର, ପୁରା ଟ୍ରାଫିକ୍ ଲାଗିଛି। ମୁଁ ଆପଣଙ୍କୁ ଗଲା ସମୟରେ ଦେଖେଇବି। ଆଉ ଦେଖିପାରୁଥିବେ, ଏତେ ସାରା ମାନେ ପ୍ରବଳ ଭିଡ଼ ଅଛନ୍ତି। ଆମର ହିରୋ ବି ପୁରା ରେଡ଼ି ହେଇଗଲା। ଆମର ହେଲମେଟ୍ ଫେଲମେଟ୍ ସବୁ ରଖିଦେଲୁ ଆଉ ଏବେ ଆମେ ବାହାରିବୁ। ଚାଲନ୍ତୁ, ଆମେ ଯିବା ସେ ଲାଇନ୍କୁ। ଆଉ ଦେଖିପାରୁଥିବେ ଗାଇସ୍, ଏଇ ଜାଗାର ଲୋକେସନ୍ ବି ମସ୍ତ, ମାନେ ବି ମସ୍ତ ଲାଗୁଛି, ଦେଖିପାରୁଥିବେ।
ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ ଆମ ଉପର ସାଇଡ଼୍ ଯିବା ପାଇଁ। ଭାଇ ଯାଉଛନ୍ତି ଉପରେ, ଏମିତି କିଛି ଅଛି। ଆଉ ତଳ ସାଇଡ଼ର ଭିଉ ଯଦି ଦେଖିବା, ଦେଖିପାରୁଥିବେ ଗାଇସ୍, କୋଉ ପ୍ରକାର ଲୋକ ଅଛନ୍ତି, ମାନେ ଅଲଗା ପ୍ରକାର ଭିଡ଼ ପୁରା ଲାଗିଛି। I love Goria Duduma. Udlibeda ଜିପିରେ ଯାଉଛି ଆମର ମାଥିଲି ବ୍ଲକ। ଏଇ ପ୍ଲେସ୍ ହେଉଛି ଆମର ଉଦଲିବେଡ଼ା ମୋର ବ୍ଲକ, ମାନେ ଉଦଲିବେଡ଼ା ପଞ୍ଚାୟତରେ ଯାଉଛି, ମାଥିଲି ବ୍ଲକ, ମାଲକାନଗିରି ଡିଷ୍ଟ୍ରିକ୍ଟ। ଆଉ ଦେଖିପାରୁଥିବେ, ଏ ସାଇଡ଼୍ରେ ଉପରେ ଏମିତି କିଛି ଅଛି। ଆଉ ରହିଲା ଆମର ହିରୋ। ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି ପୁରା ପିକନିକ୍ ଚାଲିଛି ସମସ୍ତଙ୍କର, ଫଟୋ ସୁଟ୍, ଫଟୋ ସୁଟ୍। ଆଉ ଦେଖିପାରୁଥିବେ ଗାଇସ୍, ସବୁ ଯୋଉ ଆଡ଼େ ବି ଦେଖିଲେ ପୁରା ଫଟୋ ରିଲ୍ସ, ଫଟୋ ରିଲ୍ସ ପୁରା। ଦେଖିପାରୁଥିବେ, ପୁରା ପ୍ରାୟ ପୁରା ଚାଲିଛି ଫଟୋ ସୁଟ୍। ଆମର ଏଇଟା ପଳେଇଲା ଏଇ ସାଇଡ଼୍ରେ ଦେଖିପାରୁଥିବେ। ସେଇ ସାଇଡ଼କୁ, ମାନେ ଏଇ ସାଇଡ଼କୁ ଯିବା ପାଇଁ ଇଆଡ଼ୁ ଯିବାକୁ ପଡ଼ିବ ଆମକୁ। ସିଡ଼ି ଅଛି। ଏଇ ସାଇଡ଼୍ ଯିବା ପାଇଁ ସିଡ଼ି, ଆଉ ଏଇ ସାଇଡ଼୍ ଯିବା ପାଇଁ ଏ ସାଇଡ଼୍। ମସ୍ତ ହାଟ କରାହେଇଛି ଜାଗାଟା। ମସ୍ତ ଗୋଟେ ଆର୍ଟ ସବୁ ମସ୍ତ କରାହେଇଛି, ଦେଖିପାରୁଥିବେ। ମାନେ ତଳ ସାଇଡ଼୍ରେ ବି ଏତେ କ୍ରାଉଡ଼ ଅଛନ୍ତି, ମାନେ ମାଇକ୍ ସାଉଣ୍ଡ ଅଛି, ଭଏସ୍ ସବୁ ଥିବ କି ନାହିଁ ମୁଁ କହିପାରିବି ନାହିଁ। ଦେଖିପାରୁଥିବେ, ଏମିତି କିଛି ଚାଟ୍ ମସ୍ତ କରାହେଇଛି, ଭିଉ ବି ମସ୍ତ ଲାଗୁଛି ଗାଇସ୍। ସେଇ ସାଇଡ଼୍ ଦେଖିପାରୁଥିବେ। ଏ ସାଇଡ଼୍ ଗଲା, ଏ ସାଇଡ଼କୁ ଏମିତି କିଛି ରହିଲା। ଗାଇସ୍, ଦେଖିପାରୁଥିବେ, ପୁରା ଭିଡ଼ ପ୍ରବଳ। ଆଉ ଏ ଜାଗାରେ ପୁରା ଭୋଜି ଚାଲିଛି ନା, ମାନେ ଖାଇବା ପାଇଁ ବି, ବସିକି ଖାଇବା ପାଇଁ ବି ଜାଗା ହବନି, ସେମିତି ପୁରା ଚାଲିଛି। ଏଇ ଜାଗାରେ ଏତେ ଭିଡ଼ ଗାଇସ୍, ମାନେ ଯେତିକି ବି ଭୋଜି ହେଉଛି ନା, ମାନେ ବସିକି ଖାଇବା ପାଇଁ ବି ଜାଗା ସର୍ଟ ହେଇଯାଉଛି, ସେମିତି କିଛି ମାନେ ସେତେ ଭୋଜି ଚାଲିଛି, ଲୋକ ଅଛନ୍ତି। ଆଉ ଦେଖିପାରୁଥିବେ, ଆମେ ମାନେ ପଳାଇ ଆସିଲୁ ଏଇ ସାଇଡ଼କୁ। ଆଉ ଆମର ଯେଉଁ ଏଇଟା ଅଛି, ଏଇ ସାଇଡ଼ରେ ଅଛି, ଦେଖିପାରୁଥିବେ। ଆଉ ସବୁ ସାଇଡ଼ରେ ମାନେ ପୁରା ମାଇକ୍ ସାଉଣ୍ଡ ହେଉଛି, ମାନେ ଭଏସ୍ ଶୁଭୁଥିବ କି ନାହିଁ, ଆଉ କପିରାଇଟ୍ ବି ଆସିଯିବ କି, ସେଥିପାଇଁ ମୁଁ ଭଏସ୍ ଓଭର୍ ବି କରିପାରୁନାହିଁ। ମାନେ ଖାଲି ଭଏସ୍ ଓଭର୍ କରିଦେବି, ଏଥିରେ କହି ହେବ ନାହିଁ। ତ ଚାଲନ୍ତୁ।
ତ ହେ ଗାଇସ୍, ଫାଇନାଲି ଆମେ ବାହାରିକି ପହଞ୍ଚିଗଲୁ, ମାନେ ଆମର ଯେଉଁ ଗରିଆ ଡୁଡୁମା ୱାଟରଫଲ୍, ସେଇ ପ୍ଲେସ୍ରୁ ବାହାରିଲୁ। ଗାଇସ୍, ବହୁତ ପ୍ରବଳ ଭିଡ଼, ଜାଗା ମସ୍ତ ଅଛି। ଯଦି ଆପଣ ବି ଆସୁଛନ୍ତି ପିକନିକ୍ କରିବା ପାଇଁ, ମସ୍ତ ଅଛି ଜାଗା, ଏକ ନମ୍ବର ପିକନିକ୍ କରିବା ପାଇଁ। ତ ଆମେ ବାହାରିକି ପଳେଇ ଆସିଲୁ ଆଉ ଅନ୍ୟ ଅନ୍ୟ ଡେଷ୍ଟିନେସନକୁ ଯିବା ପାଇଁ। ତ ଚାଲନ୍ତୁ, ଏ ଭିଡ଼ିଓ ଯଦି ଭଲ ଲାଗିଥିବ, video like, comment, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ଦେଖିପାରୁଥିବେ ଗାଇସ୍, ଆମେ ମସ୍ତ ଗୋଟେ ଜାଗାରେ ଆସିକି ପାଣି ପୁଣା ପିଇକି ବାହାରିବୁ, ମାନେ ଏତେ ଝାଳ ବାହାରିଲା। ତ ଚାଲନ୍ତୁ, ଦେଖା ହେବା ନୂଆ ଭିଡ଼ିଓରେ।